ନିଶ୍ଚିନ୍ତ କୋଇଲି ବ୍ଲକ ଅଞ୍ଚଳରେ ବହୁ ଆନନ୍ଦ ଉଲ୍ଲାସରେ ଇଦୁଲ ଫିତର ପାଳିତ ହୋଇଯାଇଛି। ଏହି ଅବସରରେ କଟକ ଜିଲ୍ଲା ପ୍ରସିଦ୍ଧ ନିଶ୍ଚିନ୍ତ କୋଇଲି ବ୍ଲକ ଜୟରାମପୁର ପଞ୍ଚାୟତର ଜାମିଆ ଇସଲାମିଆ ମଜଦୁର ଉଲୁମ ସୁଙ୍ଗୁଡ଼ାଠାରେ ମୌଲାନା ସୈୟଦ ନଚିବୁଲ ଅବିବ ମକି ନମାଜ ପାଠ କରିଥିବା ବେଳେ ସମସ୍ତ ମୁସଲିମ ସମ୍ପ୍ରଦାୟର ଲୋକେ ଯୋଗଦାନ କରି ନମାଜ ପାଠ କରିବା ସହିତ ବହୁ ଧୁମଧାମରେ ପାଳିତ କରିଛନ୍ତି ଇଦୁଲ ଫିତର। କାଜିହାଟ ମସଜିଦ କଟକରୁ କେନ୍ଦ୍ରାପଡ଼ା ମଧ୍ୟରେ ଏକ ବହୁ ପୁରାତନ ପ୍ରତିଷ୍ଠିତ ମସଜିଦ ଅଟେ। ଇସଲାମ ଧର୍ମର ପ୍ରଥା ଓ ପରମ୍ପରା ଅନୁସାରେ ଏଠାରେ ଇସଲାମୀ ଧର୍ମ ପ୍ରଥା ପାଳନ ସମୟରେ ଅନେକ ମୁସଲିମ ଭାଇମାନେ ଏକାଠି ହେବା ସହିତ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। କରୋନା କଟକଣା ଯୋଗୁଁ 2 ବର୍ଷ ବ୍ୟବଧାନ ପରେ ଏହି ପର୍ବ ପାଳିତ ହୋଇଥିବାରୁ ସେମାନଙ୍କ ମଧ୍ୟରେ ବହୁ ଉତ୍ସାହ ଦେଖିବାକୁ ମିଳିଥିଲା। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.